ଆପଣ ଘରେ ବସି କିଛି ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି କି? ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ, ଯାହାର କି ଲିଙ୍କ୍ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ରେଫେରାଲ୍ କୋଡ଼୍କୁ ବ୍ୟବହାର କରନ୍ତୁ ଏବଂ ସାଙ୍ଗେ ସାଙ୍ଗେ ପାଇଯାଆନ୍ତୁ 101 ଟଙ୍କା। ଏବଂ ଏହା ସହିତ ଏଥିରେ ମଧ୍ୟ ରେଫେରାଲ୍ କଣ୍ଟେଷ୍ଟ ଚାଲୁଅଛି। ଯଦି ଆପଣମାନେ ରେଫର୍ କରି ଅଧିକ ପିଲାକୁ ଜଏନିଂ କରୁଛନ୍ତି, ତେବେ ଆପଣ 1 ଲକ୍ଷ ପର୍ଯ୍ୟନ୍ତ ପ୍ରାଇଜ୍ ମନି ଜିତିପାରିବେ। ଯେତେ ମାତ୍ରାରେ ଆପଣ ସେୟାର କରିବେ ଏବଂ ରେଫର୍ କରି ପିଲାମାନଙ୍କୁ ଜଏନିଂ କରିବେ, ତେବେ ଆପଣ 1 ଲକ୍ଷ ପ୍ରାଇଜ୍ ମନି ଜିତିପାରିବେ। ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଏଥିରେ ଆପଣ ବହୁତ ସାରା ଜିନିଷ ସପିଂ କରିପାରିବେ। ବହୁତ ସାରା କମ୍ ଶସ୍ତାରେ ଏବଂ ଡିସକାଉଣ୍ଟରେ ଏଥିରେ ପ୍ରଡ଼କ୍ଟ ମିଳିବ। ଏବଂ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର ଯଦି ସେୟାର ଲିଙ୍କରେ କୌଣସି ପିଲା ଜଏନିଂ କରୁଛନ୍ତି ବା ଆପଣଙ୍କ ସେୟାର ଲିଙ୍କରେ କୌଣସି ପିଲା କୌଣସି ପ୍ରଡ଼କ୍ଟ କିଣୁଛନ୍ତି, ସେଥିରୁ ମଧ୍ୟ ଆପଣଙ୍କୁ କମିଶନ ମିଳିଯିବ। ତେବେ ଏବେ ହିଁ ଡାଉନଲୋଡ଼୍ କରନ୍ତୁ ସପ୍ 101 ଆପ୍ଲିକେସନକୁ ନିଜ ମୋବାଇଲ ଫୋନ୍ରେ ଏବଂ ରେଜିଷ୍ଟ୍ରେସନ୍ କରନ୍ତୁ, ନିଜ ରେଫେରାଲ୍ କୋଡ଼୍କୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଅନଲିମିଟେଡ଼ ଟଙ୍କା ଇନକମ୍ କରନ୍ତୁ ନିଜ ମୋବାଇଲ ମାଧ୍ୟମରେ। ହାଏ ଫ୍ରେଣ୍ଡସ୍, ମୁଁ ତିଲୋଚନ ପ୍ରଥମେ ସ୍ୱାଗତ ଜଣାଉଛି ଓଡ଼ିଶା କମ୍ୟୁନିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କୋର୍ସ ବାବଦରେ କହିବି, ଯେଉଁ କୋର୍ସର ନାମ ରହିଛି କି NTT। NTTର ପୁରା ନାମ ହେଉଛି ନର୍ସରୀ ଟିଚର ଟ୍ରେନିଂ କୋର୍ସ। ଯଦି ଆପଣମାନେ ଏଇ କୋର୍ସ କରିବେ, ତେବେ ଆପଣଙ୍କର କ'ଣ ଇଲିଜିବିଲିଟି ରହିଛି, ଏଇ କୋର୍ସ ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ, କେତେ ବର୍ଷ ଲାଗିବ ଏବଂ ଏଇ କୋର୍ସ କଲା ପରେ ଆପଣ କେଉଁଠି ଚାକିରି କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ କୋର୍ସଟି ଆପଣଙ୍କର NTT ଓଡ଼ିଶାର ଦୁଇଟି ଜାଗାରେ ରହିଛି, ଯେପରି କଟକ ଏବଂ ଭୁବନେଶ୍ୱରରେ ବହୁତ ସାରା ପ୍ରାଇଭେଟ୍ କଲେଜ ଅଛି। ଆପଣ ସେଇ ପ୍ରାଇଭେଟ୍ କଲେଜରେ ଏଇ NTT course କରିପାରିବେ। ଏବଂ ଏହା ସହିତ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର +2 ପାସ୍ ଆଉଟ୍। ଯଦି ଆପଣ +2 ପାସ୍ ଆଉଟ୍ କରିଥିବେ, ତେବେ ଆପଣ NTT course ପାଇଁ ଆବେଦନ କରିପାରିବେ। ସେଠି ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ କିମ୍ବା ତାଙ୍କର ସିଟ୍ ଅନୁସାରେ ଯେତେ ପିଲା ଆବେଦନ କରିବେ, ସେମାନଙ୍କ ମଧ୍ୟରୁ ସିଲେକ୍ସନ୍ କରାଯିବ। ଏହା ସହିତ ଏଇ କୋର୍ସ ଆପଣଙ୍କର ଗୋଟେ ବର୍ଷ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ NTT course. ଏବଂ କୋର୍ସ ଫି ବାବଦରେ ଆପଣଙ୍କୁ 5ରୁ 25 ହଜାର ମଧ୍ୟରେ କୋର୍ସ ଫି ଲାଗିବ, କାହିଁକିନା ଡିଫରେଣ୍ଟ କଲେଜ ଅନୁସାରେ ଆପଣଙ୍କର ଡିଫରେଣ୍ଟ ରହିଛି ତାର କୋର୍ସ ଫି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣ ଏଇ କୋର୍ସ କରିପାରିବେ। ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣ କେଉଁଠି ଜବ୍ କରିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କୋର୍ସ କମ୍ପ୍ଲିଟ୍ କଲା ପରେ ଆପଣ up to 2 years to 6 year, 2 ବର୍ଷରୁ 6 ବର୍ଷ ମଧ୍ୟରେ ଯେଉଁଠି ପିଲାମାନେ ପାଠ ପଢ଼ୁଛନ୍ତି, ସେଇଠି ଆପଣ ଟିଚର୍ ହେଇପାରିବେ। ଯେପରି ଆପଣଙ୍କର ଶିଶୁ ମନ୍ଦିର ହେଉ, କନଭେଣ୍ଟ ସ୍କୁଲ ହେଉ, ଆପଣଙ୍କର ST Xavier school ହେଉ, ଯେକୌଣସି ପ୍ରାଇଭେଟ୍ ସ୍କୁଲ ଯେଉଁମାନେ ପ୍ଲେ ସ୍କୁଲ ଏବଂ କିଣ୍ଡର ଗାର୍ଡ଼େନ୍ ଏବଂ ଏହିପରି ଯେଉଁ ରହିଛି ଆପଣଙ୍କର 2 ଇୟର୍ରୁ 6 ଇୟର୍ ମଧ୍ୟରେ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସେଠି ଆପଣ ଜବ୍ କରିପାରିବେ, ଯଦି ନର୍ସରୀ ସ୍କୁଲ ଟିଚର୍ ବା ନର୍ସରୀ ଟିଚର୍ ଟ୍ରେନିଂ ପ୍ରୋଗ୍ରାମରେ ଟ୍ରେନିଂ ନେଉଛନ୍ତି। ଏବଂ ବିଶେଷ କରି ଆପଣ ଯଦି ପ୍ରାଇଭେଟ୍ ସେକ୍ଟରରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁଗୁଡ଼ାକ ଶିଶୁ ମନ୍ଦିର ଲେଭେଲରେ, ତେବେ ଆପଣ ଏଇ କୋର୍ସ କଲେ ସେଠି ଜବ୍ କରିପାରିବେ। ଏହା ସହିତ ମଧ୍ୟ ଏଥିପାଇଁ ଆପଣ ଅଙ୍ଗନବାଡ଼ି ଏବଂ ବାଲବାଡ଼ି ଯେଉଁ ରହିଛି, ସେଗୁଡ଼ାକରେ ମଧ୍ୟ ଟିଚର୍ ଜବ୍ କରିପାରିବେ, ଯଦି ଆପଣ NTT course କରୁଛନ୍ତି, ଯାହାକି ଓଡ଼ିଶାର ଦୁଇଟି ସହରରେ ଆଭେଲେବୁଲ୍ ଅଛି, କଟକ ଏବଂ ଭୁବନେଶ୍ୱର। ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦେବେ। ଧନ୍ୟବାଦ।